ମହାଲିଙ୍ଗ ସ୍କୁଲ ଅଧ୍ୟକ୍ଷା ମମିତା ମର୍ଡର କେସ୍ରେ ଗିରଫ ଗୋବିନ୍ଦ ସାହୁର ସହଯୋଗୀ ରାଧେକୁ ବର୍ତ୍ତମାନ ସମୟରେ ପୁଲିସ ଗିରଫ କରିଛି। ରାଧେକୁ ଗିରଫ କରିବା ପରେ କୋର୍ଟ ଚାଲାଣ କରିଛି ବଲାଙ୍ଗୀର ପୁଲିସ। ବଙ୍ଗୋମୁଣ୍ଡା ଏସ୍ଡିଜେଏମ୍ କୋର୍ଟରେ ତାକୁ ହାଜର କରାଯାଇଛି।
ମମିତା ହତ୍ୟା ମାମଲାରେ ଆଉ ଜଣେ ଅଭିଯୁକ୍ତ ଗିରଫ। ଗିରଫ ଅଭିଯୁକ୍ତର ନାମ ରାଧେ। ମମିତାଙ୍କର ମୃତ ଶରୀରକୁ ଠିକଣା ଲଗାଇବାରେ କରିଥିଲା ସାହାଯ୍ୟ। ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁର ସହଯୋଗୀ ହେଉଛି ରାଧେ। ରାଧେକୁ ବର୍ତ୍ତମାନ ସମୟରେ ବଲାଙ୍ଗୀର ପୋଲିସ ଗିରଫ କରିଛି। ଗିରଫ ପରେ ବଙ୍ଗୋମୁଣ୍ଡା ଏସ୍ଡିଜିଏମ୍ କୋର୍ଟରେ ହାଜର କରାଯାଇଛି। ଘଟଣାରେ ସମ୍ପୃକ୍ତ ଜେସିବି ଡ୍ରାଇଭର ଏବଂ ମୁନ୍ସିକୁ ରାଜସାକ୍ଷୀ ବନେଇଛି ପୋଲିସ।
ଏପଟେ ମହାଲିଙ୍ଗ ସନସାଇନ୍ ସ୍କୁଲର ହଷ୍ଟେଲରେ ଡିଆଇଜି ଏବଂ ଏସ୍ପିଙ୍କ ଛାନଭିନ୍। ହଷ୍ଟେଲ ଭିତରେ ସିକ୍ରେଟ୍ ରୁମ୍ ଥିବା ନେଇ ଚର୍ଚ୍ଚା। ବନ୍ଦ ଥିବା ହଷ୍ଟେଲରେ ତାଲା ଭାଙ୍ଗି ଭିତରେ ପଶିଲା ବଲାଙ୍ଗୀର ପୁଲିସ। ସ୍କୁଲ ଓ କଲେଜର ଦୁଇ ଜଣ ଷ୍ଟାଫ୍ ପୁଲିସ ସହ ଥିବା ନେଇ ସୂଚନା ମିଳିଛି।
ପୋଲିସର ଜବରଦସ୍ତ ଆକ୍ସନ। ଅପରାଧୀ ଗୋବିନ୍ଦ ସାହୁର କଳା କାରନାମା ଉପରୁ ପରଦା ଉଠାଇବାକୁ ପୋଲିସର ପ୍ରୟାସ। ବନ୍ଦ ଥିବା ହଷ୍ଟେଲ ଭିତରେ ତାଲା ଭାଙ୍ଗି ପ୍ରବେଶ କଲା ପୋଲିସ। ଡିଆଇଜି ଏବଂ ଏସ୍ପି ମିଳିତ ଭାବରେ ସନସାଇନ୍ ସ୍କୁଲର ହଷ୍ଟେଲ ଭିତରେ କରିଛନ୍ତି ଚଢ଼ାଉ। ହଷ୍ଟେଲ ଭିତରେ ସିକ୍ରେଟ ରୁମ୍ ଥିବା ନେଇ ଚର୍ଚ୍ଚା। ହଷ୍ଟେଲ ଭିତରେ ଗୋବିନ୍ଦ ସାହୁ କି କି କେଳେଙ୍କାରୀ କରୁଥିଲା, ତାହାର ରହସ୍ୟ ଭେଦ କରିବାରେ ଲାଗିଛି ପୋଲିସ। ସ୍କୁଲ ଓ କଲେଜର ଦୁଇ ଜଣ ଷ୍ଟାଫ୍ ପୋଲିସ ସହ ଥିବା ନେଇ ସୂଚନା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।